ଏଇଟା ଟ୍ରେନରେ ବସି ପକାଲୁ ରେ ଭାଇ, ବହୁତ ଇନ୍ତଜାର କଲା ବାଦ ବସିଛୁ। ଫାଇନାଲି ଭାଇ ସମ୍ବଲପୁର ପହଞ୍ଚି ଯାଇଛୁ ଆମେ। ଆଉ ସାଇଡ଼୍ ଦେଖ ସମ୍ବଲପୁର। ଆଉ ମୋତେ ତ ସବୁରୁ ପସନ୍ଦ ଲାଗଲା ବି ଏଇଟା, ଯେନ୍ଟାକି ହିନ୍ଦୀରେ ସମ୍ବଲପୁର। Hello friends, welcome back to my new vlog. ଆଉ କେନ୍ତା ଅଛ ସବୁ? ପୁରା ଭଲ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ଆଫ୍ଟର ଏ ଲଙ୍ଗ ଟାଇମ୍ରେ ଭାଇ ଏଇଟା ମୁଇଁ ବ୍ଲଗ୍ ବନଉଛେଁ। ଜଷ୍ଟ ଉଠଲି ରେ ଭାଇ, 6 ବାଜିଛେ। ଆଉ ମୁଇଁ ଭବାନୀପାଟଣାରେ ଅଛେଁ, ଗୋଟେ ମାସ ହେଇଗଲା ନା ଭବାନୀପାଟଣାରେ ଥିଲେ। ଇ କଲ୍ କଲା ସାଉଣ୍ଡ ମାନେ କେର୍ ମାର୍ ଚେର୍ ମାର୍। ତ ଆଜି ହେଲା କେତେ ତାରିଖ? 4 ତାରିଖରେ ଭାଇ। ଆଉ ତମର ଭାଇ ଯାଉଛି ପୁରୀ ଯିବାର ଥିଲା, ଲେକିନ୍ ସମ୍ବଲପୁର ଯିମା ଆଜି ହେଲା ଟୁର୍ ପ୍ଲାନ୍ଟେ। ଆଉ ଏତ୍କି ଦିନରୁ ଭାଇ ଗୋଟେ ମାସ ବ୍ଲଗ୍ ନେଇ ବନେଇଛେ, ଟିକେ କେନ୍ତା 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 ଅଡ଼ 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 ଲାଗୁଛେ, ସେଥିର୍ଲାଗି ମକେ। ତ ଆଜିର ବ୍ଲଗ୍ କିଛି ନାଇଁ ରେ ଭାଇ, କେନ୍ତା କିନା ଆମେ ଜର୍ଣ୍ଣି କର୍ମା, ଯେନ୍ତା କି ଆମର୍ ଭବାନୀପାଟଣା ଟୁ ସମ୍ବଲପୁର ହେଲା। ତ ସେଟା ଦେଖବା ଲାଗି ଜୁଡ଼ି ରହିଥିବ, ପୁରା ମଜା ଲାଗ୍ବା। କିଏ କିଏ ଯାଉଛୁ ଭାବୁଥିବ, ପୁରା ଆମର୍ ସ୍କ୍ୱାଡ଼ ଯାଉଛୁ, କେନ୍ ସ୍କ୍ୱାଡ଼ ଯେ ଦେଖବା ଲାଗି ଜୁଡ଼ି ରହିଥିବ ପୁରା। ତମେ ଯଦି ଦେଖଲ ବେଲେ ଜାନିପାରବ କିଏ ମାନେ ଯାଉଛୁ ଯେ ହେଲା। ସୋ ଚାଲ, ମୁଇଁ ରେ ଭାଇ ଭବାନୀପାଟଣାରେ ଅଛେ। ତ ଇନ 8 ବଜେରୁ ଯେନ୍ତା ଖରା ଦଉଛେ ରେ ଭାଇ, କେନ୍ ଆଡ଼େ ଯେଇ ନାଇଁ ହେବାର୍। ଏବେ ଦେଖ 7:45 କି କେତେ ଗୋଟେ ହେଇଛେ, ଆଉ ଖରା ଦେଖ ବେଲେ 11-12 ବଜେ କେନ୍ତା ଖରା ଦଉଥିବା ଭାବ। କାଲିରେ ଭାଇ ପୁରା କେନ୍ ଆଡ଼େ ତ ବୁଲି ନାଇଁ ଆମେ, ମୁଇଁ ତ 6 ବଜେ ଏକା ବାହାରୁଛେ ସନ୍ଧ୍ୟାର, ଯେନ୍ତା ଖରା ଦଉଛେ। ଆଜି ଫିର୍ ଏତ୍କି ଦୂର ଯିବାର ଅଛେ, ଦେଖୁ କେନ୍ତା ରହୁଛେ, I don't know ରେ ଭାଇ। ସବୁ ପୁରା ବାହାରଲେ ନା, ମୁଇଁ ସେମାନକେ ରିସିଭ୍ କରବାକେ ପଡ଼ବା ବସ୍ ଷ୍ଟାଣ୍ଡରେ। ଆଉ ଚାଲ ରେ ଭାଇ, ଟିଫିନ୍ ପତ୍ର ଟିକେ ଆଣିଯିସି। ତ ଚାଲ ଟିଫିନ୍ ପତ୍ର ଟିକେ ଆଣିଯିମା, ଖାନା ପତ୍ର କର୍ମା। ଆଉ 1ରେ ଅଛେ, 1:30ରେ ଟ୍ରେନ୍ ଅଛେ, ଯେନ୍ଟାକି କେସିଙ୍ଗାରେ। ସୋ ଚାଲ, ଇମାନେ ରେ ଭାଇ ଯେନ୍ଟାକି ଆମର୍ ଗଲିରେ ଅଛନ୍, ଏମାନେ ବସ୍ ଷ୍ଟାଣ୍ଡରେ ଥିଲା, ଆଉ ସେମାନକେ କହିଲେ ଯେ ଆମର୍ ଗଲିରେ ଥିବ ବୋଲିକିନା, ସେମାନେ ଗଲିରେ ଅଛନ୍। ତ ଚାଲ ସେମାନକେ ରିସିଭ୍ କର୍ମା ଆଉ ଡାଇରେକ୍ଟ ରୁମ୍ରେ ଖାନା ପିନା କରିକିନା ଡାଇରେକ୍ଟ ଆମେ ବାହାରମା ହେଲା। ସୋ ଚାଲ।
One hour later.
Show ଏଇଟା ଆମେ ଅନ୍ the ୱେରେ ବାହାରି ପଡ଼ିଛୁ ରେ ଭାଇ। ଆଉ କମ୍ ସେ କମ୍ ଦୁଇ ତିନିଟା ବସ୍ ପୁରା ମିସ୍ ହେଇଗଲା ନା, ଜଲ୍ଦି ପହଞ୍ଚବାକେ ପଡ଼ବା ସେନ, କାଏଁ କି 1:30ରେ ଟ୍ରେନ୍ ଅଛେ, ଆଉ 4-5 ବଜେ ସାୟଦ ଖେଟାବା ସେନ। ଚାଲ, ବସ୍ରେ କିଛି ଗଫଲତି କରବାର ନାଇଁ ନା, ଡାଇରେକ୍ଟ ଟ୍ରେନ୍ରେ ଯାଇକିନା ମିଲମା ଆଉ ଷ୍ଟେସନ୍ରେ ଯିମା ସେ ଲୋକେ, ଆର୍ କେନ୍ତା ଅଛେ କାଣା ସବୁ ଦେଖଉଛେ ହେଲା। ସୋ ଜୁଡ଼ି ରହିତ, ପୁରା ମଜା ଲାଗ୍ବା। ଭାଇ ବସ୍ରୁ ଉତରଲୁ ରେ ଭାଇ, ଆଉ ଯେନ୍ତା ଭିଡ଼ ଥିଲା, ଭୟଙ୍କର ଭିଡ଼ ଥିଲା, ଆଉ ହେଲେ ବି ପୁରା କଷ୍ଟେ ମଷ୍ଟେ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ୍ ଲଗେ। ଏଇଟା ଅନ୍ଦର ଏଇଟା ଚାଲି ଚାଲି ଯାଉଛୁ। ଏଇଟା କେନ ଯାଉଛୁ ଆମନେ?
Railway station.
क्या बोला तूने?
ଆକ୍ଚୁଆଲି ଭାଇ ଟାଇମ୍ଟା ହେଇଛେ 1:30, ଆଉ ଆମେ ଷ୍ଟେସନ୍ ଲଗେ ପହଞ୍ଚି ଗଲୁ ନା। ଯେନ୍ତା ଭିଡ଼ ଥିଲା ବସ୍ରେ ତ ନେଇ କୁହ, ଷ୍ଟେସନ୍ରେ ପହଞ୍ଚିଲୁ। କୁରକୁରେ କେତେଟା ଧରିକିନା ଆମେ ଷ୍ଟେସନ୍ ଲଗେ ପହଞ୍ଚି ଯାଇଛୁ। ଆଉ ତ ଇନର୍ ତମକେ ମୁଇଁ ବିହାଇଣ୍ଡ the scene ଦେଖଉଛେଁ, କେସିଙ୍ଗା ଆସୁଛେଁ, ଆଉ ଇନର୍ ରେଲୱେ ଷ୍ଟେସନ୍ର ତମକେ ନଜାରା ନାଇଁ ଦେଖାବି ମଜା ନି ନା। ଇନର୍ ବିହାଇଣ୍ଡ the scene ଦେଖଉଛେ ମୁଇଁ, ଜୁଡ଼ି ରହିଥିବ ହେଲା। ଇନର୍ ସିନେମାଟିକ୍ ଭିଡ଼ିଓ ଟିକେ ଦେଖି ପକାଅ ଭାଇ। କେସିଙ୍ଗା ରେଲୱେ ଷ୍ଟେସନ୍ ବହୁତ ହି ପ୍ୟାରା ଅଛେ ରେ ଭାଇ, ଥରେ ଭିଜିଟ୍ କର ୟାର। ଇନ ବହୁତ ଲୋକ ଭିଜିଟ୍ କରିଥିବେ ନା, ମୋରଟା ଏଇଟା 3 ନମ୍ବର ଟାଇମ୍ ଇନ ଭିଜିଟ୍ କରବାଟା। ଆଉ ରେ ଭାଇ ଯେନ୍ ବତରେ ଖରା ଦଉଛି ବୁଆ, ଖରାରେ ଖରା, ଆଉ ଆମେ ଟୁର୍ ମାରବା ଦିନ ନେଇ ପାରି ହେଲା। ରାୟପୁର ଟ୍ରେନ୍ ଲାଗିଛି ରେ ଭାଇ, ଆଉ ଆମର ଟ୍ରେନ୍ ଲାଗ୍ବା 3:30ରେ। ଆଉ ଇନ ବି ଯିବା ଲାଗି ବହୁତ ଲୋକ ରେ ଭାଇ, ଆଉ ଯେନ୍ ଖରା ଦଉଛେ, ଖରାରେ ଖରା, ଲୋକ ବି ପୁରା ଭୟଙ୍କର ଯାଉଛନ୍। ଆମମାନେ ତ ଚାଲି ଚାଲି ପୁରା ହାଲତ ଖରାପ ରେ ଭାଇ। ଚାଲ, ଆମର ଟ୍ରେନ୍ ଆସିଲେ ମୁଇଁ ଦେଖଉଛେ ହେଲା, ଜୁଡ଼ି ରହିଥିବ। ହାଲତ ଖରାପ ରେ ଭାଇ, ବିଶ୍ୱାସ କର, ଯେନ୍ ବତରେ ଖରା ଦଉଛେ ୟାର, 45 ଡିଗ୍ରୀ 46 ଡିଗ୍ରୀ ପୁରା କନଫର୍ମ ହେ। ଆଉ ଆମର ଟ୍ରେନ୍ ତ 3:30 ବୋଲୁଥିଲେ, 3ରୁ 3:51 ହେଲା, 3:51ରେ ଆସ୍ବା ବୋଲଛନ୍। ଦେଖୁଁ କେନ୍ତା ହଉଛେ କାଣା ନାଇଁ, ବସି ବସି ପୁରା ହାଲତ ଖରାପ ରେ ଭାଇ। ଇନ କେତେବେଲେ ସଫର କର୍ମା ଜର୍ଣ୍ଣିଟା। ଖରା ତ ଖରା ରେ ଭାଇ, ଲୋକମାନେ ବି କମ୍ ଅଛ ୟାର, ବେଲେ ସବୁ ରାୟପୁର ଯାଇଛନ୍, ସମ୍ବଲପୁର ଯିବା ଲୋକ ଅଛନ୍ ୟା ନାଇଁ, I don't know. ନାଇଁ ଗୋଟେ ଥିବେ ଏକା, ଥିବେ ଏକା। ବାରେ ଖରା। ଏଇଟା ଟ୍ରେନ୍ରେ ବସି ପକାଲୁ ରେ ଭାଇ, ବହୁତ ଇନ୍ତଜାର କଲା ବାଦ ବସିଛୁ। ଆଉ ଚାଲ ଜୁଡ଼ି ରହିଥିବ, ପୁରା ମଜା ଲାଗ୍ବା, କେନ୍ତା କେନ୍ତା କରୁଛୁ କାଣା କାଣା ସବୁ ଦେଖବା ଲାଗି ଜୁଡ଼ି ରହିଥିବ ହେଲା। ଚାଲ। ସବୁ ସାମାନ ପତ୍ର ଅଛେ, ଯେନ୍ଟାକି ଅଧିକାଂଶ ଖେଇଦେଲୁ ନା। ଆଉ ମୋର୍ ଭାଇ ଏକା ସରିଛି ନା ଭାଇ, ତୁଇ ସରିଛୁ କେନ୍ତା?
କାଣା?
ଇ ଖାଇବାଟା ମାନେ ସବୁ ତୁଇ ସରିଛୁ କିଏ ବୋଲଛେ?
ମୁଇଁ ଏକା ସରିଛି।
And the kingdom is here and here. ଚାଲ ଯିମା ସଫରରେ। ବହୁତ ହି ବଢ଼ିଆ ଲାଗୁଛି ୟାର।
ରେ ଭାଇ ସମ୍ବଲପୁର ପହଞ୍ଚି ଯାଇଛୁ। ଆଉ ଆମର ଦୁଇ ପଟ ଯେନ୍ଟାକି ହଜି ଯାଇଛନ୍, ପାଣି ବୋତଲ କି କାଣା ଆଣିଯାଇଥିଲା, ଆଉ ସେମାନେ ବାଟେ ପୁରା ଫିସଲି ଯାଇଛନ୍ ରେ ଭାଇ। ବଲାଙ୍ଗୀରରେ ଅଛନ୍ ସେମାନେ। 7:30ରେ ତାଙ୍କର ଟ୍ରେନ୍ ଅଛେ, ତ 7:30ରେ ସେମାନେ ବାହାରବେ ଆଉ 9:30ରେ ପହଞ୍ଚିଯିବେ ଇନ। ଆମର ଦୁଇ ଭାଇ ଅଛୁ, ମୁଇଁ ଆଉ ଆମର ହିରୋ। ତ ଦୁଇ ଲୋକ ରୁମ୍ରେ ଯିମା ଆଉ ଟିକେ ଫ୍ରେଶ୍ ଫ୍ରୁସ୍ ଆମର ଭାଇ। ଆବେ ବି ଖତରା ଲୋକେସନ୍ ଅଛି ରେ ବାବୁ, ଇ ଲୋକ ବି ବିଶ୍ୱାସ କର, ଭୟଙ୍କର ଲୋକେସନ୍ ହେ। ରେଲୱେ ଷ୍ଟେସନ୍ ବୋଲେ ପୁରା ଫୁଲ୍ ରେଲୱେ ଷ୍ଟେସନ୍ ଏକା। ତ ଚାଲ, ଇନର ବିହାଇଣ୍ଡ the scene ଦେଖଉଛେଁ, ପୁରା ଜୁଡ଼ି ରହିଥିବ। ବିହାଇଣ୍ଡ the scene ଦେଖ ଭାଇ, ବହୁତ ହି ପ୍ୟାରା ଅଛି। ଆଉ ମୋତେ ତ ସବୁରୁ ପସନ୍ଦ ଲାଗଲା ବି ଏଇଟା, ଯେନ୍ଟାକି ହିନ୍ଦୀରେ ସମ୍ବଲପୁର, ଇଂଲିଶରେ ସମ୍ବଲପୁର। ଆଉ ଇନ ଟାଇମ୍ଟା ବହୁତ ହିଁ ପ୍ୟାରା ଅଛି ରେ ଭାଇ। ଆମର୍ ଟୁର୍ଟା ୟାର କେନ ଟିକେ ବେକାର ହେଇଗଲା କି ଯେନ୍ଟାକି ଆମର୍ ଇ ଦୁଇ ପଟ ହେଲା ବାହାରେ ଗୋଟେ ଫିସଲି ଗଲା କେନ ଗୋଟେ ବଲାଙ୍ଗୀରରେ, ଆଉ ପାସରି ଯାଇଛନ୍। ଆମର ଦୁଇ ଲୋକ ଏକା ଅଛୁ ଇନ, ମୁଇଁ ଆଉ ଆମର୍ ହିରୋ। ସେନ ସେ ଚାଲୁଛେ ୟାର, ଦୁଇ ଲୋକ ଅଛୁ ଆଉ ସେ ଦୁଇ ପଟ ହଜି ଯାଇଛନ୍, ଆସବେ ପରେ। ଆଉ ଖାନା ପତର ସବୁ ସରଲା ରେ ଭାଇ, ଇନ ଏକା ସବୁ ହୋଟେଲରେ ଯାଇକିନା ଖାନା ପତର କରି ପକାଲୁ ରେ ଭାଇ। ଆଉ ସେ ଦୁଇ ଲୋକ ଯେନ୍ଟା ହଜି ଯାଇଛନ୍, ସେମାନକେ ଏବେ ବୋଲେ ସେମାନେ ଅଲଗା ଟ୍ରେନ୍ରେ ଆସୁଛନ୍ ନା, 9 ବଜେ କାଟବେ ସାଙ୍ଗେ। ଏଇଟା ଯିମା ଗୋଟେ ରୁମ୍ରେ ଆଉ ରହେମା ରେ ଭାଇ। ଆଉ ବହୁତ ଟାୟାର୍ଡ଼ ହେଇଗଲୁ ନା, ଯାଇକିନା ଡାଇରେକ୍ଟ ଶୋଇବାଟା। କାଲି ଏକା ଫାର୍ଷ୍ଟ ଡେ ଏଟ୍ ସମ୍ବଲପୁର ହେବା, ପୁରା ମଜା ଲାଗ୍ବା ରେ ଭାଇ ହେଲା। ଫିର୍ ବି ଜୁଡ଼ି ରହିଥିବ ଏବେ। ଆଉ ଇନର୍ ଭ୍ୟୁ ୟାର ଭୟଙ୍କର ଅଛି ରେ ଭାଇ ହେଲା। ତ ଚାଲ, ଜୁଡ଼ି ରହିଥିବ, ମୁଇଁ ତମକେ ସବୁ ଦେଖଉଛେଁ। ରେଲୱେ ଷ୍ଟେସନ୍ରୁ ଉଠଲୁ ଯେନ୍ତା ଆସିଲେ, ଏଇଟା ଗୋଟେ କାଣା ଗୋଟେ ଅଛି ରେ ଭାଇ। ଇନ ଏକା ଭୟଙ୍କର ଲୁକ୍ ଦିଶୁଛେ। ସେଟା ଯେନ୍ ସ୍କୁଲ କି କଲେଜ କାଣା ଗୋଟେ ଅଛି ବୋଧେ, ମୁଇଁ ବି ନି ଜାନେ। ସେଟା ଭୟଙ୍କର ଦିଶୁଛେ। ଆଉ ଏଇଟା ହେଲା ସେ ରାସ୍ତାରେ ଭାଇ, ଇନ ଏକା ବସିଛୁ ଆମେ ହାଁ ଫାରିକିନା। ଆଉ କାଁ କର୍ମୁ, ଜଗବାକେ ତ ପଡ଼ବା ଏକା। କାଇଁ କଲେଜରେ ଭାଇ ତାକର ଚିହ୍ନା ନେଇ କି ପତା ନେଇ, କଲ୍ ଆସୁଛେ ତାକର, ଲେକିନ୍ ସେମାନେ କହୁଛନ୍ ଯେ ଆମରଟା ଅଲଗା ଟ୍ରେନ୍ ବୋଲି। ଦେଖୁନ୍ କେନ୍ତା ହଉଛେ, I don't know ରେ ଭାଇ। ବାକି ଭୟଙ୍କର ଭିଡ଼ ଅଛେ ୟାର, ଲାଇନ୍ ଦେଖୁଛ ତ, ଭୟଙ୍କର ଭିଡ଼ ଅଛେ। ଏନ୍ତା ଇମନେ ବେଲେ ମୁସ୍କିଲ ଲୋକମାନେ କି ନି, ଦୁଇ ବେଲେ ପୁରା ଲପର ଚଣ୍ଡିଆଟା ମାନେ ପୁରା। ଏନ୍ତା ଆମର ଦୁଇ ଭାଇ ପଲେଇ ଆସିଲୁ, ତାଙ୍କର ଦୁଇ ଲୋକ ରହିଯାଇଛନ୍। ଆଉ ଚାଲ, ସେମାନେ ଯେନ୍ତା ଆସୁଛନ୍, ଯେନ୍ତା ଗୋଟେ ହୁରା ଗୋଟେ ହେବାରେ ଭାଇ, ପୁରା ୱେଟ୍ କରିଥା ହେଲା, ଫୁଲ୍ ରିଆକ୍ସନ୍ ହେବା ପୁରା। ଏଇ ମିଲିଗଲା, ଦେଖିପାରୁଥିବ, ପୁରା ଚିକନା ଚିକନା ଦିଶୁଛେ, ହଜି ଯାଇଥିଲା। ଏମାନେ ଅଲଗା ଟ୍ରେନ୍ରେ ହେଲେ, ଏଇ ଟ୍ରେନ୍ରେ ଏକା ଏବେ ବେଲେ ଯେ କେନ୍ତା କିନା ଭୁଲୁଛେ ନା କହିଦେ ଆମର ପବ୍ଲିକ୍ କେ।
ଫାଲତୁ।
କେନ୍ତା କିନା ଭୁଲୁ କହୁଛୁ, କେନ୍ତା ଯାଇଥିଲୁ?
କାଣା କି ମୁକେ ବେଲେ ନିକେ ରାତି ଟ୍ରିପ୍ ଦରକାର ଥିଲା କି ନାଇଁ, ତ ମୁଇଁ ନିକେ ଜାନି ଜାନି ନିକେ ମୁଇଁ ଏନେ ରହିଦେଲି ଆର୍ ଇମନକେ ଆଗେ ଛାଡ଼ିଦେଲି।
ଲାଜ ଲାଗୁନି ତତେ? ଚକୋଲେଟ୍ ଫକଲେଟ୍ ଧରି ପକାଲୁ, ପାଣି ବୋତଲ ଗୋଟେ ଧରଲୁ ରେ ଭାଇ। ଆଉ ଡାଇରେକ୍ଟ ଅଟୋ ଗୋଟେ ଡରୁଛୁ, ଅଟୋ ଧରିକିନା ଡାଇରେକ୍ଟ ରୁମ୍ରେ ଯିବାଟା। ଆରେ ମୋର୍ ଭାଇ ମିଲିଗଲା ବୁଆ। ଆରେ ଦେ ହିରୋ, ମୁଇଁ ଆରେ ମୋର୍ ଭାଇ ତ ସାଙ୍ଗେ ଆସିଲୁ ନା।